ମୁହୂର୍ତ୍ତରେ ଆସି ଅଲଗା କରିଛନ୍ତି ଦୁଇ ଜଣ ଟିମ୍ ଛିଡ଼ା କରିଛନ୍ତି। ଜଣେ ପରସ୍ପରକୁ ରେଫରି ପେନାଲ୍ଟି କିକ୍ ଦେଇଛନ୍ତି। ବର୍ତ୍ତମାନ ପେନାଲ୍ଟି କିକ୍ ନେଇଛନ୍ତି।
ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଲାବୁ ଲାବୁ ଡିଙ୍ଗ ଡିଙ୍ଗା ଓ ଡିଙ୍ଗ ଡିଙ୍ଗା।
ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଲାବୁ ଲାବୁ ଡିଙ୍ଗ ଡିଙ୍ଗା ଓ ଡିଙ୍ଗ ଡିଙ୍ଗା।
ତୋର ମୋର ଯୋଡ଼ି
ରଥ ଦଉଡ଼ି,
କେହି କାହାକୁ ଆମେ
ପାରିବାନି ଛାଡ଼ି। ତୋର ମୋର ଯୋଡ଼ି ରଥ ଦଉଡ଼ି, କେହି କାହାକୁ ଆମେ ପାରିବାନି ଛାଡ଼ି। ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଲାବୁ ଲାବୁ ଡିଙ୍ଗ ଡିଙ୍ଗା ଓ ଡିଙ୍ଗ ଡିଙ୍ଗା। ହେ ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଲାବୁ ଲାବୁ ଡିଙ୍ଗ ଡିଙ୍ଗା ଓ ଡିଙ୍ଗ ଡିଙ୍ଗା।
ओए, ये क्या कर रहे हो? आई।
ବନ୍ଧୁ ନୁହଁ ଆମେ ଭାଇ, ସାଙ୍ଗ ନୁହେଁ ମିତ, ଗୋଟିଏ ସୁରେ ଗୋଟିଏ ତାଳେ ଗାଉ ଆମେ ଗୀତ।
ତୋ ଠାରେ ହସ ହେଇ ମୁଁ ରହିଥିବି, ସୁଖରେ ଦୁଃଖରେ ତୋର ପାଖେ ପାଖେ ଥିବି, ହଁ ପାଖେ ପାଖେ ଥିବି।
ଆସୁ ବରଷା ଆସୁ ବି ଝଡ଼ି, କେହି କାହାକୁ ଆମେ ପାରିବାନି ଛାଡ଼ି।
ଆସୁ ବରଷା ଆସୁ ବି ଝଡ଼ି, କେହି କାହାକୁ ଆମେ ପାରିବାନି ଛାଡ଼ି। ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଲାବୁ ଲାବୁ ଡିଙ୍ଗ ଡିଙ୍ଗା ଓ ଡିଙ୍ଗ ଡିଙ୍ଗା। ହେ ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଲାବୁ ଲାବୁ ଡିଙ୍ଗ ଡିଙ୍ଗା ଓ ଡିଙ୍ଗ ଡିଙ୍ଗା।
ହୃଦୟଟା ଖୋଲା ଆମ ସିଂହ ଦୁଆର ପରି, ମନ ଆମ ଶ୍ରୀମନ୍ଦିର ବଡ଼ ନେତ ସରି।
ଛନ୍ଦ କପଟ ଛଳନା ଆମ ପାଖେ ନାହିଁ, ଛୋଟ ଛୋଟ କଥା ଦଉ ହସିକି ଉଡ଼େଇ, ହଁ ହସିକି ଉଡ଼େଇ।
ଆସୁ ଜୁଆର
ଆସୁ ଲହଡ଼ି,
କେହି କାହାକୁ ଆମେ
ପାରିବାନି ଛାଡ଼ି। ଆସୁ ଜୁଆର ଆସୁ ଲହଡ଼ି, କେହି କାହାକୁ ଆମେ ପାରିବାନି ଛାଡ଼ି। ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଲାବୁ ଲାବୁ ଡିଙ୍ଗ ଡିଙ୍ଗା ଓ ଡିଙ୍ଗ ଡିଙ୍ଗା। ହେ ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଲାବୁ ଲାବୁ ଡିଙ୍ଗ ଡିଙ୍ଗା ହୋ ହୋ ଡିଙ୍ଗ ଡିଙ୍ଗା।
ଡିଙ୍ଗ ଡିଙ୍ଗା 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 ଲାବୁ ଲାବୁ ଡିଙ୍ଗ ଡିଙ୍ଗା ହୋ ଡିଙ୍ଗ ଡିଙ୍ଗା।
ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଲାବୁ ଲାବୁ ଡିଙ୍ଗ ଡିଙ୍ଗା ଓ ଡିଙ୍ଗ ଡିଙ୍ଗା।
ହଁ, ଆମେ ଚାମ୍ପିୟନ ହେଇଛୁ ବୋଲି ଚାଲ ଘରକୁ ଫୋନ କରିକି ଆସିବା।
ହଁ, ଏଇ କଥା ଜାଣିଲେ ଘରେ ବହୁତ ଖୁସି ହେବେ। ୟେସ୍। ହ୍ୟାଲୋ ମଉସା।
କିଏ ସିନୁ? ଆରେ ରେବତୀ, କୁଆଡ଼େ ଗଲ? ଧାଇଁ ଆସ, ଧାଇଁ ଆସ, ଆଇଲ।
କଣ ହେଲା?
ଆରେ ସିନୁ ଫୋନ କରୁଛି ପରା। ହଁ।
ମଉସା, ଆମେ ଚାମ୍ପିୟନ ହେଇଛୁ।
ଆରେ ମୁଁ ଜାଣିଥିଲି ପରା, ଆମ ସିନୁ ବିନୁ ଯାଇଛନ୍ତି ମାନେ ଚମ୍ପିୟନ ନିଶ୍ଚୟ ହେବେ।
ଆଉ ଚମ୍ପିୟନ ହେବେନି? ମୁଁ ଯୋଉ ଶିରିଡି ବାବାଙ୍କ ପାଖରେ ଦୀପ ଜାଳିଥିଲି।
ହଁ, ଶୁଣ ଶୁଣ, ତୁ ଫୋନ ଧରିଥାଏ, ମୁଁ ଯାଇକିରି ଜଗାକୁ ଦଉଛି।
ମଉସା ଫୋନ ଧରି ବାପାଙ୍କ ପାଖକୁ ଯାଉଛନ୍ତି।
ଆରେ ଜଗା, କୁଆଡେ ଗଲୁ? ଆରେ ସିନୁ ବିନୁ ଫୋନ କରିଛନ୍ତି। ହ୍ୟାଲୋ, ହଁ ହଁ, ଦଉଛି ଦଉଛି।
ତୁ କଥା ହଉଥା, ମୁଁ ଯାଇ ଦିଟା ଗରମ କଟିଂ ଚା ନେଇକି ଆସୁଛି।
ଠିକ ଅଛି।
ହେଲା।
ଆରେ ଜଗା, ସିନୁ ବିନୁ ଫୋନ କରିଛନ୍ତି।
ମଉସା, ଆମେ ଚାମ୍ପିୟନ ହେଇଛୁ।
ବଢିଆ କଥା, ବଢିଆ କଥା, ଚାମ୍ପିୟନ ହେଇଛନ୍ତି।
ଦୁଇଟା କଟିଂ ଚା ଦେଲ। ଆରେ ବା, ପୁରା ରେଡି ଅଛି। Thank you.
ସେଦିନ ସିନା ଫୁଟବଲ ଗ୍ରାଉଣ୍ଡରେ ରେଫରୀ ଥିଲା ବୋଲି ତୁମ ଫାଉଲରୁ ବଞ୍ଚି ଯାଇଥିଲୁ, ହେଲେ ଆଜି ତ ଏଠି ରେଫରୀ ନାହିଁ, ତତେ କିଏ ବଞ୍ଚେଇବ?
କଣ ହେଲା? କଣ ହେଲା? କଣ ହେଲା ସିନୁ?
ସିନୁ, ହେଲା ସିନୁ?
କଣ ଆଚ୍ଛା ଆଚ୍ଛା ଆଚ୍ଛା, ବସ୍ ବସ୍, ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ଡକ୍ଟର।
ବ୍ୟସ୍ତ ହୁଅନ୍ତୁନି, ପେସେଣ୍ଟର କେତେଟା ଲିଗାମେଣ୍ଟ ଛିଣ୍ଡି ଯାଇଛି, ବଟ୍ ଅପରେସନ is successful. କିନ୍ତୁ ଚଲାବୁଲା କରିବା ପାଇଁ ସାରା ଜୀବନ ତାଙ୍କୁ ୱାକିଂ ଷ୍ଟିକ୍ର ସାହାଯ୍ୟ ନେବାକୁ ପଡ଼ିବ।
ତାମାନେ ବିନୁ କ'ଣ ସାରା ଜୀବନ ଫୁଟବଲ ଖେଳିପାରିବନି?
ଚଢ଼େଇର ଡେଣା କଟିଗଲା ପରେ ସେ କ'ଣ ଆଉ ଉଡ଼ିପାରେ ୟଙ୍ଗ ମ୍ୟାନ୍?
ସିନୁ, ଆରେ କଣ ହେଲା? ଆମେ ପରା ଚାମ୍ପିୟନ ହେଇଛେ, ତୁ ସେଲିବ୍ରେଟ ନ କରିକି ସେଠି ମୁହଁ ଶୁଖେଇ କଣ ଠିଆ ହେଇଛୁ? ଆ ପାଖକୁ ଆ। ଆରେ ଆ।
ମୁଁ ଫୁଟବଲ ଖେଳ ଯାହା ବି ଜାଣିଛି ସବୁ ତୋଠୁ ଶିଖିଛି, ସେଇଥିପାଇଁ ତୋତେ ଗୁରୁ ବୋଲି ଡାକେ। ଫୁଟବଲରେ ମୋ ଅପେକ୍ଷା ତୋ ଫ୍ୟୁଚର ବେଶୀ ବ୍ରାଇଟ୍ ଥିଲା। ତୁ ଦିନେ ନା ଦିନେ ନିଶ୍ଚୟ ଷ୍ଟେଟ୍ ଖେଳିଥାନ୍ତୁ। ମୁଁ ବୁଝିପାରୁନି ତୁ ଫୁଟବଲ ଛାଡ଼ି ଜୀବନ ସାରା ବଞ୍ଚିବୁ କେମିତି? ମୁଁ ତ ଡକ୍ଟରଙ୍କୁ ଏ କଥା ବି କହିଲି ଯେ ମୋ ଗୋଡ଼ଟା କାଟି ମୋ ଗୁରୁ ଦେହରେ ଲଗେଇ ଦିଅ, ହେଲେ ସେମାନେ ସେ କଥା ବି ମନା କରିଦେଲେ, ସେ କଥା ବି ମନା କରିଦେଲେ।
ସିନୁ, ଏ ସିନୁ, କଣ ଏମିତି ଛୋଟ ଛୁଆ ଭଳିଆ କାନ୍ଦୁଛୁ? ହଁ, ଚୁପ୍ ଚୁପ୍। ଆରେ ତୁ ଯଦି ଏମିତି କାନ୍ଦିବୁ ତାହେଲେ ମତେ କିଏ ସାହାରା ଦବ? ଆଜିଠୁ ତୁ ହଉଛୁ ମୋର ଗୋଡ଼, ତୁ ପଡ଼ିଆରେ ଖେଳିବୁ ଆଉ ମୁଁ ଗ୍ୟାଲେରୀରେ ବସି ଚିୟର ଅପ୍ କରିବି। ଆଜିଠୁ ମୋର ଗୋଟାଏ ବୋଲି ସ୍ୱପ୍ନ, ତୁ କେମିତି ଷ୍ଟେଟ୍ ଖେଳିବୁ। ଶୁଣ, ତୁ ଯଦି ସତରେ ମତେ ଗୁରୁ ବୋଲି ମାନୁଥାଉ ତାହେଲେ ଆଜି ତତେ ଗୁରୁ ଦକ୍ଷିଣା ଦବାକୁ ପଡ଼ିବ।